ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଗାଁ ବୁଲିବା କଥା ତ ହେଉଛି। ଗାଁ ବୁଲିବା ପାଇଁ ଆଜି ବାହାରୁଥିଲି। ଜଣେ ଗୋଟେ ସୁନ୍ଦର କଥା ପଦେ ମୋତେ କହିଲେ, ଫୋନ୍ କରିଥିଲେ ଯେ ଆମ ଗାଁକୁ ବି ଆସନ୍ତୁ। ମୁଁ କହିଲି, ହଁ ଆଜ୍ଞା, ସମୟ ଦେଖିକି ଯିବି। କହିଲେ, ଆଜ୍ଞା ଦେଖନ୍ତୁ, ଆପଣ ଗୋଟେ ଭଲ କଥାଟେ କହୁଛି, ଆପଣ ତାକୁ ମନେ ରଖନ୍ତୁ। ଆପଣ ଧୀରେ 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 ଯେଉଁଠି ସମ୍ପର୍କ ତିଆରି କରିବେ, ଦେଖିବେ ସେଇ ସମ୍ପର୍କ ଦୀର୍ଘସ୍ଥାୟୀ ହେବ। ମୁଁ କହିଲି, ଏମିତି କାହିଁକି କହିଲେ? କହିଲେ, ଏଇ ଆମ ସାଙ୍ଗରେ ଆପଣ ସମ୍ପର୍କ ଯୋଡ଼ିବା ପାଇଁ ଗାଁ ଆସିବା ପାଇଁ କହୁଛି, ଆପଣ ଗାଁ ବୁଲିବାକୁ ଆସନ୍ତୁ ଆମ ଗାଁକୁ, ଆମ ଗାଁ ବି ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ଛାଡ଼ନ୍ତୁ, ତାହେଲେ ଭଲ ହେବ। ଏଇ ସେଇଥିପାଇଁ କହୁଛି ଯେ ଧୀରେ ଧୀରେ ଯଦି ଆମେ ସମ୍ପର୍କକୁ ଯୋଡ଼ିବେ ଆପଣ, ସେ ସମ୍ପର୍କ ଦୀର୍ଘସ୍ଥାୟୀ ହେବ। ଭାଇଙ୍କର ସେ କଥା ପଦକ ଭଲ ଲାଗିଲା। ସତରେ ତ ମୁଁ କେତେ ଜାଗାରେ ବି ଦେଖିଲିଣି, ଯେଉଁଠି ଧୀରେ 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 ସମ୍ପର୍କ ତିଆରି ହେଇଛି, ସତରେ ସେ ଦୀର୍ଘସ୍ଥାୟୀ ମ। ଯେଉଁଠି ହଡ଼ବଡ଼ିଆ ହେଇକି ଆସିଲା, ସାଙ୍ଗେ ସାଙ୍ଗେ ଆସିଲା, ୟୁଜ୍ ଆଣ୍ଡ ଥ୍ରୋ। ନାଇଁ ନାଇଁ, ଆଉ ସମ୍ପର୍କଟା ୟୁଜ୍ ଆଣ୍ଡ ଥ୍ରୋ ନୁହେଁ, ଚିରସ୍ଥାୟୀ। କଂସା ବାସନ ଧୋଇ ମାଜି ଦେଲେ ସୁନା। ରହୁଛି, ନମସ୍କାର।